ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
Praise the Lord.
ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ସୁନ୍ଦର ଦିନ ଦେଇଛନ୍ତି, ସୁନ୍ଦର ସମୟ ଦେଇଛନ୍ତି। ଅନେକ ଲୋକ ଚାହିଁ ସୁଦ୍ଧା ଏ ପ୍ରକାର ସୁନ୍ଦର ସମୟ ସୁଯୋଗ ପାଉନାହାନ୍ତି। ରାତିରେ ଶୟନ କଲା ପରେ ଦିନ ଦେଖି ମିଶା ପାରୁନାହାନ୍ତି, କିନ୍ତୁ ଆମମାନଙ୍କୁ ପ୍ରଭୁ ଦେଖିବାକୁ ଦେଇଛନ୍ତି। ପ୍ରଭୁଙ୍କର ନାମ ଗୌରବ ହଉ। ପ୍ରଭୁ ଆମମାନଙ୍କୁ ଏ ପ୍ରକାର ଭାବରେ ରଖିଛନ୍ତି ପାଇଁ ସେ ହିଁ ଗୌରବ ପାଆନ୍ତୁ। ଆମମାନଙ୍କୁ ଶକ୍ତି ବଳ ପ୍ରଦାନ କରନ୍ତୁ। ଏ ପ୍ରକାର ଭାବରେ ତାଙ୍କ ଠାରେ ଜୀବନଯାପନ କାଟିବାକୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପଦେ ପ୍ରାର୍ଥନା ମୁଁ କରିବି। ସର୍ବଶକ୍ତିମାନ ଈଶ୍ୱର, ଦୟାଳୁ ପିତା, ମୁଁ ଯେତେବେଳେ ତୁମକୁ ଧନ୍ୟବାଦ ଦିଏ, ତୁମେ ଅନୁଗ୍ରହକାରୀ ଆମମାନଙ୍କୁ ଗତ ଦିନ, ଗତ ରାତ୍ର, ଗତ ସମୟ ପର୍ଯ୍ୟନ୍ତ ସୁରକ୍ଷିତ ଭାବରେ ରଖି ଏହି ନୂତନ ପ୍ରଭାତ ଦେଖାଇଲ। ତୁମର ଚରଣ ତଳେ ପ୍ରଭୁ ଆସିବାକୁ ଦେଲ ଏବଂ ମୋତେ ମଧ୍ୟ ଛିଡ଼ା କରିଛ, ମୁଁ ଧନ୍ୟବାଦ ଦେଉଅଛି। ତୁମେ ମୋର ମୁଖ ଦେଇ କଥା କୁହ ଏବଂ ଯାହା କହିବ ପ୍ରଭୁ, ମୋର ଯାହା ଭାଇ ଭଉଣୀମାନେ ଅଛନ୍ତି ପ୍ରତ୍ୟେକ ଠିକରେ ଶ୍ରବଣ କରିବେ, ନିଜ ହୃଦୟରେ ରଖିବେ ଏବଂ ତୁମର ଉଦ୍ଦେଶ୍ୟର ବ୍ୟବହାର ହେଇପାରିବେ, ତାହା 100 ଗୁଣ ଫଳ ଫଳାଇ ପାରିବେ ଏବଂ ପ୍ରଭୁ ଆତ୍ମିକ ଜୀବନରେ ବଢ଼ିବେ। ଦୟା କର, ଅନୁଗ୍ରହ କର। ପ୍ରାର୍ଥନା ଶୁଣିଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Praise Lord.
Praise the Lord.
ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରଭୁ ଆମମାନଙ୍କୁ ଏତେବେଳେ ପର୍ଯ୍ୟନ୍ତ ରଖିଛନ୍ତି। ଆମମାନେ ପ୍ରାର୍ଥନା ବିଷୟରେ ଶିଖି ଆସୁଛୁ, ପ୍ରାର୍ଥନା କିପରି କରିବା, ପ୍ରାର୍ଥନାର ଆବଶ୍ୟକ କ'ଣ, ପ୍ରାର୍ଥନା କ'ଣ ଶିଖାଇଛନ୍ତି ପ୍ରଭୁ। ତେବେ ମୁଁ ଆଜି ତା ଟପିକ୍ ରଖିଛି, ପ୍ରାର୍ଥନା କାହିଁକି କରିବା ବା କାହିଁକି ଆବଶ୍ୟକ। ଆମମାନେ ସର୍ବପ୍ରଥମରେ ଫିଟାଇବା ପ୍ରେରିତ 8 ପର୍ବ 22 ପଦ। ପ୍ରେରିତ 8 ପର୍ବ 22 ପଦ।
ଅତଏବ ତୁମ୍ଭର ଏହି ଦୁଷ୍ଟପଣରୁ ମନ ପରିବର୍ତ୍ତନ କରି ପ୍ରଭୁଙ୍କଠାରେ ପ୍ରାର୍ଥନା କର, କେଜାଣି ଅବା ତୁମ୍ଭ ହୃଦୟର କଳ୍ପନା କ୍ଷମା ହୋଇପାରେ।
Praise Lord.
Praise the Lord.
ଏଠାରେ କୁହାଯାଉଛି ଯେ ଅତଏବ ତୁମର ଏଇ ଦୁଷ୍ଟପଣରୁ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ଠାରେ ପ୍ରାର୍ଥନା କର। ଆମ୍ଭମାନଙ୍କର ଦୁଷ୍ଟପଣ ଠାରୁ ଯେ ପ୍ରକାର କି ଆମେମାନେ ପରିବର୍ତ୍ତନ ହେଇପାରବା, ଆମର ଆଚାର ବ୍ୟବହାରରୁ ପରିବର୍ତ୍ତନ ହେଇପାରବା, ସେଥିପାଇଁ ଆମମାନଙ୍କୁ ମଧ୍ୟ ପ୍ରାର୍ଥନାର ଆବଶ୍ୟକ। ପ୍ରାର୍ଥନା ବିନା ଆମେମାନେ ମନ ମିଶା ପରିବର୍ତ୍ତନ ହେବ ନାହିଁ। ଦୁଷ୍ଟପଣରୁ, ଖରାପ ବିଷୟ ଠାରୁ ମିଶା ଆମେମାନେ ଉଦ୍ଧାର ପାଇପାରବା ନାହିଁ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଶିଖାଉଛନ୍ତି କ'ଣ, ତମର ଏଇ ଦୁଷ୍ଟପଣରୁ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ଠାରେ ପ୍ରାର୍ଥନା କର। ପ୍ରଭୁଙ୍କ ଠାରେ ପ୍ରାର୍ଥନା ନ କଲେ ଆମର କିଛି ମଧ୍ୟ ହେଇପାରିବ ନାହିଁ। ଆମେ ଯଦି ଖ୍ରୀଷ୍ଟିଆନ ଜୀବନ ଯାପନ କାଟୁଛୁ ବୋଲେ ଆମର ଆରମ୍ଭ ସବୁଠାରୁ ପ୍ରଥମରେ ହେଲା ପ୍ରାର୍ଥନା। ପ୍ରାର୍ଥନାର ହିଁ ସମସ୍ତ ବିଷୟ ଆରମ୍ଭ। ଏ ଦିନ ଦେଖାଇଲା ପାଇଁ ମଧ୍ୟ ପ୍ରଭୁ ବୋଲି ପ୍ରାର୍ଥନା କରିବାର ଅଛି। ଏଇ ରାତ୍ର ଦେଇଛ ପାଇଁ ମଧ୍ୟ ପ୍ରଭୁ ଧନ୍ୟବାଦ ବୋଲି ପ୍ରାର୍ଥନା କରିବାର ଅଛି। ଏ ସୁନ୍ଦର ସମୟ ପାଇଁ ମଧ୍ୟ ଧନ୍ୟବାଦ ପ୍ରଭୁ ବୋଲି ପ୍ରାର୍ଥନା କରିବାର ଅଛି। ଆଉ ଏଠି ଗୋଟେ ବିଷୟ ଦେଲେ, କେ ଜାଣେ ଅବା ତୁମର ହୃଦୟର କଳ୍ପନା କ୍ଷମା ହୋଇପାରେ। ଆମେ କୋଉ କୋଉ ବିଷୟରେ ନାଇକି ଅନ୍ୟମାନଙ୍କୁ କେବେ କ୍ଷମା ଦେଇନଥିବୁ, ଖରାପ ବିଷୟ ମନେ ଚିନ୍ତା କରିଥିବୁ ଏବଂ ଅନେକ ସମସ୍ୟା ସେମାନଙ୍କର ପାଇଁ ଆମେ ଯଦି ମନରେ ରଖିଥିବୁ, ତେବେ ପ୍ରାର୍ଥନା କଲେ ହିଁ ନାଇକି ହୃଦୟର କଳ୍ପନା ଯେଉଁଟା ଆମେ କରିଛୁ, ଭିତରେ ରଖିଛୁ, ବାହାରେ କହୁନୁ, ମାତ୍ର ମନେ ମନେ ଚିନ୍ତା କରୁଥାଉଛୁ, ସେଠିରୁ ମିଶା ନାଇକି ଆମେ ମାନେ କି ସବୁ ଉଦ୍ଧାର ପାଇପାରୁ। ହୃଦୟର କଳ୍ପନାର କିଛିଟା କ୍ଷମା ମିଶା ହୋଇପାରିବ ବୋଲୁଛନ୍ତି। ତେବେ ଆମେ ପ୍ରାର୍ଥନା କରି ତାଙ୍କୁ ଜଣାଇଲେ ଏକା ନାଇକି ସେ ଆମର ଉତ୍ତର ଦେବେ, ଆରି ଆମକୁ କ୍ଷମା ଦେବାର ଶକ୍ତି ମିଶା ଦେବେ। ଯଦି ଆମେ ତାଙ୍କ ଠାରେ ଯଦି ପ୍ରାର୍ଥନା କରବା ନାହିଁ, ଆମେ କ୍ଷମା କ'ଣ ମିଶା ନାଇକି ଜାଣିପାରବା ନାହିଁ ଠିକରେ। କାହିଁକି ସେଥିପାଇଁ ସେ ଶିଖାଉଛନ୍ତି, ଆପଣ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର ବୋଲି। ଯଦି ପ୍ରେମ ଥିଲେ ଏକା ଆମେ ପ୍ରାର୍ଥନା କଲେ ଏକା କ୍ଷମା ପାଏ। ଯଦି ପ୍ରେମ ନଥିବ ବୋଲି କହିଲେ ନାଇଁ କି ଆମେ ପ୍ରାର୍ଥନା ମିଶା କରିବୁ ନାହିଁ। તે ପ୍ରଭୁ ଆମମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାଉଛନ୍ତି କ'ଣ ବୋଲି, ଆମେ ପ୍ରଭୁଙ୍କର ପ୍ରାର୍ଥନା ବୋଲି କହୁଛୁ, ସେଠି ଶିଖୁଛୁ, ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପବିତ୍ର ବୋଲି ମାନ୍ୟ ହେଉ। ତେବେ ପ୍ରଥମରେ ତାଙ୍କର ନାମକୁ ଆମେ ମାନ୍ୟ କରିବା ପ୍ରାର୍ଥନାରେ, ନାଇଁ କି? ଆରେ କ'ଣ ବୋଲି କହୁଛୁ? ତୁମର ନାମ ପବିତ୍ର ମାନ୍ୟ, ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ପ୍ରୟୋଜନ ବୋଲେ ଯାହା ଆବଶ୍ୟକ ବିଷୟ ପ୍ରଭୁ ତୁମେ ଜାଣିଛ ମୋତେ ଦେବାକୁ, ତେବେ ଆମେ ପ୍ରାର୍ଥନା କରୁଛୁ ତୁମର ଠାରେ, ତୁମେ ଆମକୁ ତାହା ଦିଅ। ସେ ନିଶ୍ଚୟ ଦେବେ, ସେ ଜାଣିଛନ୍ତି, ମାତ୍ର ଆମକୁ କ'ଣ କରୁଛନ୍ତି? ପ୍ରାର୍ଥନା କରି ମାଗୁଛି କି ନାହିଁ ବୋଲି ସେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଆମକୁ କଣ ଶିଖାଇଛନ୍ତି ସେଇ ପ୍ରାର୍ଥନା ମାଧ୍ୟମ ଦେଇ। ଆମେ ପ୍ରାର୍ଥନା କରୁଛୁ କି ନାହିଁ? ତୁମର ନାମ ପବିତ୍ର ବୋଲି ମାନ୍ୟ ହଉ ବୋଲୁଛୁ, ଆରେ ତୁମରି କିସଟା ରାଜ୍ୟ ଆସୁ। ତାଙ୍କର ରାଜ୍ୟ ଆସିଲେ ହିଁ ନାଇଁ କି ଆମେ ମାନେ ଯେପରି ସ୍ୱର୍ଗରେ ଆର୍ ସେହିପରି ପୃଥିବୀରେ ନାଇଁ କି ତାଙ୍କର ଇଚ୍ଛାକୁ ସଫଳକୁ ଆମମାନେ ଜାଣିପାରବା ପ୍ରାର୍ଥନା କଲେ ହିଁ, ମାଗିଲେ ହିଁ। ତେବେ ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ, ଖୋଜ, ସେଥିରେ ସନ୍ଧାନ ପାଇବ, ଦ୍ୱାରରେ ମାର, ତେବେ ଦ୍ୱାର ତୁମର ପାଇଁ ଫିଟାଇ ଦିଆଯିବ। ଆମେ ଜଣଙ୍କର ଘର ପାଖରେ ଯିବୁ ଆରେ ନାଇଁ କି ଛିଡ଼ା ହେଇ ଦାଣ୍ଡେ ଆଗା ଥିବୁ ବୋଲେ ଦାଣ୍ଡେ ଆଗା ଥିବୁ, ଯାଇକରି ଯଦି କାବାଟ ଟିକେ ମାରବୁ ବୋଲେ ଆଗା ସେଟା ଫିଟାଇବେ। ତେ ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନାରେ ଲାଗି ରହିବା ଏବଂ ମାଗବା, ନିବେଦନ କରିବା ଆମର ସମସ୍ତ ବିଷୟ, ଯେମିତିକି ଆମର ବାପାଙ୍କର ଆଗରେ ପ୍ରକାଶ କରୁଛୁ, କହୁଛୁ, ସେମିତି ତାଙ୍କର ଠାରେ ପ୍ରାର୍ଥନା କରିବା। ଆମମାନେ ବେଳେ ବେଳେ କିସ୍ କରୁଛୁ, 100 ବର୍ଷର ଖ୍ରୀଷ୍ଟିଆନ ହେଇଥିଲେ ମିଶା ପ୍ରାର୍ଥନା କର ବୋଲେ ତୁମେ କରାରେ କାଇ ବାବୁ, ମୁଁ ୟାର ନ କରିନି ପରେ ଦେଖାଚୁନି ବୋଲି ଥମନିରେ ହାତ କରିଦେଇଥାଉଛୁ, ଆରେ କହୁଥାଉଛୁ ଆମେ ଜାଣିନୁ କରାବେ ବାବୁ ବୋଲେ। ଏତେ ବର୍ଷ ଆମେ ଖ୍ରୀଷ୍ଟିଆନ ହେଇକରି ଯଦି ପ୍ରାର୍ଥନା କରିବାକୁ ଯଦି ଶିଖିନୁ, ଆମେ ପଲିଆ ଖ୍ରୀଷ୍ଟିଆନ, ମାନେ ଛୁଚାଇ ଖ୍ରୀଷ୍ଟିଆନ, ଖାଲି ନା ଧାରି। ଏବେ ପରବ ଖ୍ରୀଷ୍ଟିଆନ ଅଛୁ, ସପ୍ତାହ ଖ୍ରୀଷ୍ଟିଆନ ଅଛୁ, ବର୍ଷେ ଖ୍ରୀଷ୍ଟିଆନ ଅଛୁ, ପାରମ୍ପରିକ ରୀତିନୀତି ଖ୍ରୀଷ୍ଟିଆନ ଅଛୁ। ତେବେ ଆମେ ସେ ଭିତରୁ କୋନ୍ ଖ୍ରୀଷ୍ଟିଆନ ଆମେ ଚିନ୍ତା କରିବା। ପ୍ରାର୍ଥନା କରି ମାଗିଲେ ଜଣେ ପ୍ରଭୁ ତ ଆମର ବିଷୟ ଜାଣିଛନ୍ତି, ନ ମାଗିବା ପୂର୍ବରୁ ମିଶା ତାଙ୍କୁ ଜଣା ଯେ ଆମେ କିସଟା କହିବାକୁ ଯାଉଛୁ, ମାତ୍ର ସେ କି ବୋଲି ପ୍ରାର୍ଥନା କରୁଛି, ମୋତେ କେମିତି ବୋଲି ମାଗୁଛି, ଆରେ କେମିତି ଶିଖିଛି ବୋଲି କରି ସେ ଚାହୁଁଛନ୍ତି। ତେବେ ଆମର ଭୁଲର ସଂଶୋଧନ ହେବା ପାଇଁ ବୋଲି ପ୍ରାର୍ଥନା କରିବୁ ବୋଲେ ସେ ଆମକୁ ଦେଖାଇବେ ବାକ୍ୟ ମାଧ୍ୟମ ଦେଇ। ତେବେ ଏ ବସବା ସମୟରେ ପ୍ରଭୁ ଅନୁଗ୍ରହ କରନ୍ତୁ, ଏ ଶୁଣିବା ସମୟରେ ସେ ହିଁ ଆମମାନଙ୍କୁ ଶ୍ରବଣ କଲା ବେଳକୁ ଠିକରେ ଅନୁଗ୍ରହ କରନ୍ତୁ, ଆମେ ମାନେ ଠିକରେ ଶୁଣବା। ଆହୁରି ଗୋଟେ ବିଷୟ ଆମମାନେ କିସ୍ କରୁଛୁ, ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀକୁ କ୍ଷମା କରିଅଛୁ, ସେହିପରି ଆମ୍ଭମାନଙ୍କର ଅପରାଧୀ ସବୁ କ୍ଷମା କର ବୋଲି ନିଜ ପ୍ରାର୍ଥନା କରୁଛୁ। ହେଲେ ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀ ବୋଲିକିନା କହୁଛୁ, ହେଲେ ଆମର ଅପରାଧୀ ମାନଙ୍କୁ ମିଶା ପ୍ରାର୍ଥନାରେ କହିଛୁ କି ପ୍ରଭୁ ମୁଇଁ ତାଙ୍କୁ କ୍ଷମା କରୁଛି, ପ୍ରଭୁ ସେ ଶୁଣିଲେ ଶୁଣୁ ନହେଲେ ନାହିଁ, ମାତ୍ର ମୁଇଁ ତୁମକୁ ମାଗୁଛି ବୋଲି କେବେ କହିଛୁ? ଆମେ ପ୍ରଶ୍ନ କରନି। ଆଜିଠୁ ଶିଖିବା, କହିବା ଏବଂ ଆମମାନେ ସେ ପ୍ରକାର ହେଲେ ନାହିଁ କି ଆମର ପ୍ରାର୍ଥନାମୟ ଜୀବନ ଅଧିକରୁ ଅଧିକ ବଢ଼ବ। ଏ ପ୍ରଭୁ ସେଠି ମଧ୍ୟ ଅଧିକରୁ ଅଧିକ ରୂପେ ଆଶୀର୍ବାଦ ଆମକୁ କରିବେ। ଆହୁରି ଗୋଟେ ବିଷୟ କିସଟା ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ପରୀକ୍ଷାରେ ଆମମାନେ କେମିତିକି ନ ପଡ଼ବା। ଆମେ ପ୍ରାର୍ଥନାମୟ ଜୀବନ କାଟୁଥିବୁ, ବାକ୍ୟ ଦଉଥିବୁ, ଗୀତ ଗାଉଥିବୁ, ସବୁକୁ ଉତ୍ସାହ କରୁଥିବୁ, ମାତ୍ର ଆମେ ଯେ ପ୍ରକାର କି ପରୀକ୍ଷାରେ ନ ପଡ଼ବା ପାଇଁ ବୋଲିକରି ପ୍ରାର୍ଥନାର ଆବଶ୍ୟକତା ଅଛି। ତେବେ ଜାଗି ରହି ପ୍ରାର୍ଥନା କର, ପରୀକ୍ଷାରେ ଯେପରି ନ ପଡ଼। ପରୀକ୍ଷା କେମିତି? ଏ ଜଗତରେ ଅନେକ ପ୍ରକାର ପ୍ରଲୋଭନ ଅଛି। ଚକ୍ଷୁର ଲୋଭଜନକ ଆରି ଶରୀରର ସୁଖାଦ୍ୟ ଥିଲା। ଯେତେବେଳେ ଯଦି ଆମେ ସୃଷ୍ଟି ଆଡ଼କୁ ଟିକେ ମନେ ପକାଇବା ବୋଲେ, ଯେତେବେଳେ ହବା ସେ ବଗିଚାରେ ଥିଲେ, ସେତେବେଳେ ସେ ଫଳଟା କିସଟା ଚକ୍ଷୁର ଲୋଭଜନକ ଆରି ଶରୀରର ସୁଖାଦ୍ୟ। ଏବେ ଦେଖୁଛି ଫାଷ୍ଟ ଆଖି ଆକା, ତାର ପଛେ ମସ୍ତିଷ୍କକୁ କହୁଛି ଏଟା ବଢ଼ିଆ ଅଛି, ଭଲ ଅଛି, ତୁଇ ଖାଇଦେ ବୋଲବାଟା ନେବେ, ଆମେ ଖାଉଛୁ। ସେଥିପାଇଁ ଆମେ ପରୀକ୍ଷାରେ ଯେମିତିକି ଏ ଚକ୍ଷୁର ଲୋଭଜନକ ଶରୀର ସୁଖାଦ୍ୟ ଭାବେ ଦେଖିକିନା ଯଦି ନ ପଡ଼ୁ, ଆରି ଶାରୀରିକ ଅଭିଳାଷ ଅଛି, ଅନେକ ପ୍ରକାରର ଅଭିଳାଷ ଗୁଡ଼ାକ ଅଛି, ତେବେ ସେଠି କେମିତି ନ ପଡ଼ିବୁ, ଉଦ୍ଧାର ପ୍ରାପ୍ତ ହେବୁ, ସେଥିପାଇଁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଏ ଚକ୍ଷୁର ଲୋଭଜନକ ବିଷୟରୁ ପୃଥକ କର, ଏ ଶାରୀରିକ ଅଭିଳାଷରୁ ପୃଥକ କର, ଏ ସଂସାରରେ ଯାହା ଯାହା ବିଷୟ ଅଛି ପ୍ରଭୁ, ତୁମର ଦୃଷ୍ଟିରେ ଘୃଣିତ ବିଷୟ, ସେଥିରୁ ଆମମାନଙ୍କୁ ପୃଥକ କର। ଆମେ କିସ୍ କରବାର ଅଛି? ପ୍ରାର୍ଥନା କରବାର ଅଛି। ତେବେ ଆମକୁ ପ୍ରାର୍ଥନାର ଆବଶ୍ୟକତା ସେଇଟା। ଯଦି ଆମେ ପ୍ରାର୍ଥନା ନ କରିବା, ପ୍ରଭୁଙ୍କୁ ଯଦି ନ ଜଣାଇବା, ଆମେ ସେଥିରୁ ଉଦ୍ଧାର ପ୍ରାପ୍ତ ହେଇପାରବା ନାହିଁ। 100 ଜଣରୁ ନାଇକି 99% ଲୋକ ଆମକୁ ଖରାପ କରବାଟା ଦେଖିବେ, କେବେ ଭଲ ରାସ୍ତା ଆଣିବାକୁ ଚାହିଁବେ ନାହିଁ। କେବଳ ପ୍ରଭୁ ହିଁ ଆମମାନଙ୍କୁ ନାଇକି ଭଲ ରାସ୍ତା ଆଣିବାକୁ ଚାହିଁବେ, ଆର୍ ଯିଏକି ପ୍ରଭୁକୁ ପ୍ରକୃତରେ ଭଲ ଭାବେ ଜାଣିଛି, ସେ ଏକା ଆଣିବାକୁ ଚାହିଁବ। ତେବେ ଆମକୁ ସେଇ ପ୍ରକାର ସଙ୍ଗତି କରିବା ପାଇଁ ବୋଲେ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରଭୁ, ତୁମର ଦୃଷ୍ଟିରେ ଯାହା ଉତ୍ତମ ବିଷୟ ଜାଣିଥିବା ବ୍ୟକ୍ତି ଏବଂ ଜାଣିଥିବା ଦାସ, ସେଇ ପ୍ରକାର ଲୋକମାନଙ୍କ ଠାରେ ପ୍ରଭୁ ମୋତେ ସଙ୍ଗତି କରାଅ, ତେବେ ମୁଁ ନାଇକି ତୁମର ବିଷୟରେ ଅଧିକ ଜାଣିପାରିବି, ଆରେ ପରୀକ୍ଷାରେ ଯେ ପ୍ରକାର ନ ପଡ଼ିବି, ଆରେ ତୁମରି ଠାରେ ଜୀବନ ଯାପନ କାଟିବି ଏବଂ ଆତ୍ମିକ ଜୀବନରେ ବଢ଼ିବି ପ୍ରଭୁ ବୋଲିକିନା ଅଛି ପ୍ରାର୍ଥନା କରବାର ଅଛି। ସେଥିପାଇଁ କହିଲେ ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ ବୋଲି ଆର ଗୋଟେ ବିଷୟ ଲାଗି ନାହିଁ। ତେବେ ଆଣିବେ ନାହିଁ ସେ, ମାତ୍ର ସେ କେମିତି ପରୀକ୍ଷା ନେବେ, ଆମେ କେମିତି ବିଶ୍ୱାସ କରୁଛୁ କି ନାହିଁ, ସେ ବିଶ୍ୱାସର ପରୀକ୍ଷା ସେ ନେବେ। ଆମେ ପ୍ରଥମ କରିନ୍ଥୀୟ 10ର 13ରେ ବୋଧେ ଅଛି, ସେଠି ଲେଖା ହେଇଛି ଗୋଟେ ବିଷୟ, ଟିକେ ଦେଖି ଦେଖିବା।
ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତାହା ଛଡ଼ା ଅନ୍ୟ ପ୍ରକାର ପରୀକ୍ଷା ତୁମମାନଙ୍କ ପ୍ରତି ଘଟି ନାହିଁ। କିନ୍ତୁ ଈଶ୍ୱର ବିଶ୍ୱାସ୍ୟ, ସେ ତୁମମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ମାତ୍ର ଯେପରି ତୁମେମାନେ ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଉଦ୍ଧାର ପଥ ମଧ୍ୟ ପ୍ରସ୍ତୁତ କରିବେ।
Praise Lord.
Praise the Lord.
ଦେଖ, ଆମେ କୋଉଟାକି ସହ୍ୟ କରିପାରିବୁ ନାହିଁ, ସେମିତି ପ୍ରକାର ପରୀକ୍ଷା ପ୍ରଭୁ ଆମମାନଙ୍କୁ ଦେଉନାହାନ୍ତି। ମାତ୍ର ଆମକୁ ଉଦ୍ଧାର କରିବା ମିଶା ଗୋଟେ ରାସ୍ତା ଦେଇଛନ୍ତି। ଆମେ କେଉଁ ପ୍ରକାର ଭାବରେ ପ୍ରାର୍ଥନାମୟ ଜୀବନ କାଟୁଛୁ, ପ୍ରାର୍ଥନା କଲେ ଆମମାନଙ୍କୁ କେମିତି ସେ ଉଦ୍ଧାର କରିବେ ସେଟା ମିଶା ଦେଖାଇଛନ୍ତି। ମାତ୍ର ଆମେ ଖୋଜି ପାରୁନୁ କି ଆମେ ନାଇକି ଜାଣିବାକୁ ଚେଷ୍ଟା କରୁନୁ ବୋଲି ସମସ୍ତ ପ୍ରଲୋଭନରେ, ସମସ୍ତ ସମସ୍ୟାରେ, ସମସ୍ତ କୁସଙ୍ଗତିରେ ଆମମାନେ ପଡ଼ିଯାଉଛୁ। ତେ ପ୍ରଭୁ ଆଜି ଆମମାନଙ୍କୁ କହୁଛନ୍ତି ଯେ ସେଇ ସମସ୍ତ ବିଷୟରୁ ଆମମାନଙ୍କୁ ଉଦ୍ଧାର କରିବେ, ଆରେ ସେ ପ୍ରାର୍ଥନା ଦ୍ୱାରା ହିଁ ସମସ୍ତ କାର୍ଯ୍ୟକୁ ସାଧନ କରିବେ। ତେବେ ପ୍ରଭୁଙ୍କ ନାମ ଗୌରବ ହଉ। ଆଉ ଗୋଟେ ବିଷୟ ଆମମାନେ ଫିଟାଇବା, ଯିରିମିୟ 29 ପର୍ବ 7 ପଦ। ଯିରିମିୟ 29:7।
ପୁଣି ଆମ୍ଭେ ଯେଉଁ ନଗରରେ ତୁମମାନଙ୍କୁ ନିର୍ବାସିତ କରାଇଅଛୁ, ତହିଁର ଶାନ୍ତି ଚେଷ୍ଟା କର ଓ ତହିଁ ନିମନ୍ତେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, କାରଣ ତହିଁର ଶାନ୍ତିରେ ତୁମ୍ଭମାନଙ୍କର ଶାନ୍ତି ହେବ।
Praise the Lord. ଆମ୍ଭେମାନେ ଯେଉଁ ନଗରରେ ତୁମମାନଙ୍କୁ ନିର୍ବାସିତ କରାଇଅଛୁ, ବୋଲେ ଯୋଉଠି ଆମମାନଙ୍କୁ ପ୍ରଭୁ ରଖିଛନ୍ତି, ସେଠାରେ ମଧ୍ୟ ଶାନ୍ତିରେ ରହିପାରବା ପ୍ରାର୍ଥନା କଲେ। ତେବେ ଏଠି କହୁଛନ୍ତି କି ବୋଲି, ତହିଁର ଶାନ୍ତି ଚେଷ୍ଟା କର। ତେବେ ପ୍ରାର୍ଥନା କଲେ ଏକା ଶାନ୍ତି ସେଠାରେ ଆଇବ। ଆଉ ତହିଁ ନିମନ୍ତେ ସଦାପ୍ରଭୁଙ୍କର ନିକଟରେ କିସ୍ କର? ପ୍ରାର୍ଥନା କର। ତେବେ ପ୍ରାର୍ଥନାର ଆବଶ୍ୟକ ଆମକୁ ନିହାତି ଦରକାର ହିଁ ଦରକାର। ତେବେ କାରଣ ତହିଁର ଶାନ୍ତିରେ ତୁମ୍ଭମାନଙ୍କର ଶାନ୍ତି ହିଁ ହେବ। ସେ ଶାନ୍ତିର ରାଜକୁମାର, ସେଥିପାଇଁ ନାଇଁ କି ସେ କହୁଛନ୍ତି, ମୋର ନିକଟକୁ ଆସ, ମୁଇଁ ଏକା ତୁମକୁ ଶାନ୍ତି ଦେଇପାରିବି। ତେବେ କିସ ବୋଲି କରୁଛନ୍ତି? ଗୋଟେ ବାକ୍ୟରେ ଲେଖା ହେଇଛି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋର ନିକଟକୁ ଆସ, ମୁଇଁ ତୁମମାନଙ୍କୁ କିସ କରିବି? ବିଶ୍ରାମ ଦେବି। ସେ ଏକା ଦେଇପାରିବେ। କିସ୍ କଲେ? ତାଙ୍କ ଠାରେ ପ୍ରାର୍ଥନା କଲେ। ତେବେ ପ୍ରଭୁଙ୍କର ନାମ ଗୌରବ। ସେହି ଯିରିମିୟ 33 ପର୍ବର 3 ପଦରେ ସେ ଆମମାନଙ୍କୁ କିସ୍ କରିବେ? ସବୁ ବିଷୟର ଉତ୍ତର ମିଶା ଦେବାର ପ୍ରଭୁ ସେ ଅଟନ୍ତି।
ପୁଣି ଆମ୍ଭେ ଯେଉଁ ଯେଉଁ ଦେଶକୁ ଆପଣା ପଲକୁ ତଡ଼ି ଦେଇଅଛୁ, ସେହି ସବୁ ଦେଶରୁ ସେମାନଙ୍କର ଅବଶିଷ୍ଟାଂଶ ସଂଗ୍ରହ କରିବା, ଆଉ ପୁନର୍ବାର ସେମାନଙ୍କୁ ସେମାନଙ୍କ ଆଡ଼କୁ ଆଣିବା। ତହିଁରେ ସେମାନେ ପ୍ରଜାବନ୍ତ ଓ ବହୁ ସଂଖ୍ୟକ ହେବେ।
ଭାଇ, କୋଉଟା କଣ? ଯିରିମିୟ 33:3।
ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା। ପୁଣି ତୁମ୍ଭର ଅଜ୍ଞାତ ମହତ ଓ ଦୁଷ୍କର
ଦୁଷ୍କର୍ମ ବିଷୟ ମାନ ତୁମକୁ ଦେଖାଇବା।
ଦୁଷ୍କର ବିଷୟମାନ ତୁମକୁ ଦେଖାଇବ।
ଦେଖନ୍ତୁ, ଏଠାରେ ବହୁତ ସୁନ୍ଦର ବିଷୟ କହିଲେ, ତୁମ୍ଭେ ଆମ ନିକଟରେ ପ୍ରାର୍ଥନା କର। ଆମେ ତାଙ୍କର ଠାରେ ହିଁ ପ୍ରାର୍ଥନା କଲେ ତହିଁରେ ସେ ଉତ୍ତର ଦେବେ। ପୁଣି ଆହୁରି ଗୋଟେ ବିଷୟ କହୁଛନ୍ତି, ଅଜ୍ଞାତ ଆରି ମହତ ଓ ଦୁଷ୍କର୍ମର ବିଷୟମାନ ତୁମକୁ ଦେଖାଇବା। ମୋର ଠାରେ କ'ଣ ଅଜ୍ଞାତ ଅଛି, ମୋର ପାଖରେ କ'ଣ ଦୁଷ୍ଟତା ଅଛି, ପ୍ରଭୁ ସେଟା ମିଶା ଦେଖାଇବେ। ତେବେ ମୁଇଁ ସଜାଡ଼ି ହେଇପାରିବି, ଆପଣମାନେ ମିଶା ସଜାଡ଼ି ହେଇପାରିବେ ପ୍ରାର୍ଥନା କଲେ। ତେବେ ସେ କହୁଛନ୍ତି, ତୁମ୍ଭେ ଆମ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା। ସେ ଉତ୍ତର ମୁଇଁ ଦେବି ନାହିଁ ବୋଲି କହୁନାହାନ୍ତି, ଉତ୍ତର ଦେବେ। କାହିଁକି? ସେ ଜୀବିତ ପରମେଶ୍ୱର ହେଇଥିବାରୁ। ସେ ଜୀବିତ ପରମେଶ୍ୱର ହେଇଥିବାରୁ ସ୍ୱର୍ଗ ପୃଥିବୀର ଅଧିକାରୀ ହେଲେ ଏବଂ ଜଗତକୁ ସୃଷ୍ଟି କଲେ। କେହି ଜଗତକୁ ସୃଷ୍ଟି କରିନାହାନ୍ତି, ସେ ହିଁ ସୃଷ୍ଟି କରିଛନ୍ତି। ତେବେ ତାଙ୍କର ନାମ ଗୌରବ ହଉ। ତେବେ ସେ କହୁଛନ୍ତି କ'ଣ? ତୁମ୍ଭେ ଆମ ନିକଟରେ ପ୍ରାର୍ଥନା କଲେ ତହିଁରେ ଆମେ ତୁମକୁ ଉତ୍ତର ଦେବା। ସେ ଉତ୍ତର ଦେବାର ପ୍ରଭୁ, ସେ ଆମମାନଙ୍କର ସମସ୍ତ ବିଷୟର ଉତ୍ତର ଦେବେ। ଆମେ ପ୍ରାର୍ଥନା ବାଟ ଆସୁଛୁ, ମାତ୍ର ପ୍ରାର୍ଥନା ନାଇକି ଉତ୍ତର ଆମକୁ କାହିଁକି ମିଳୁନୁ? ଆମେ ଠିକରେ ତାଙ୍କ ଠାରେ ପ୍ରାର୍ଥନା କରୁନୁ କି ବିଶ୍ୱସ୍ତ କରୁନୁ। ଖାଲି ଖାମଖିଆଲି ଭାବରେ ପ୍ରାର୍ଥନା ଯିବାର ଅଛି। ମୁଇଁ ଖ୍ରୀଷ୍ଟିଆନ ହେଇଗଲେ ବୋଲେ ବୁଧବାର ଯିବେ, ଶୁକ୍ରବାର ଯିବେ, ରବିବାର ଯିବେ, ସୋମବାର ଯିବେ, ଏମିତି ବୋଲିକରି ଆମେ ବାରକୁ ଦେଖୁଛୁ। ମାତ୍ର ନାଇକି ତାଙ୍କୁ ପ୍ରତିଦିନ ପ୍ରତି ସମୟରେ ପ୍ରାର୍ଥନା କରବାର ଅଛି। ପ୍ରଭୁ, ମୋତେ ଖାଦ୍ୟ ଦେଇଛ ପାଇଁ ମଧ୍ୟ ଧନ୍ୟବାଦ। ପ୍ରଭୁ, ଏ ଦିନ ଦେଇଛ ପାଇଁ ଧନ୍ୟବାଦ। ଏ କାର୍ଯ୍ୟ ଦେଇଛ ପାଇଁ ଧନ୍ୟବାଦ। ଏ ରାତି ଦେଇଛ ପାଇଁ ଧନ୍ୟବାଦ। ଏ ରାତିରୁ ସକାଳ ଦେଖାଇଲା ପାଇଁ ଧନ୍ୟବାଦ। ମୁଇଁ ପ୍ରଭୁ ଜୀବିତ ମାନଙ୍କର ମଧ୍ୟରେ ଅଛି ପାଇଁ ଧନ୍ୟବାଦ, କାରଣ ତୁମେ ଜୀବିତ ପରମେଶ୍ୱର ହେଇଥିବାରୁ ଧନ୍ୟବାଦ ଦେଇକିନା ଆମେ କିସ୍ କରବାର ଅଛି? ପ୍ରାର୍ଥନା କରବାର ଅଛି। ତେବେ ପ୍ରାର୍ଥନାର ଆବଶ୍ୟକ ଆମକୁ ନିହାତି ଦରକାର। ତେବେ ସେ ଉତ୍ତର ଦେବେ। ଆମେ ଯଦି ମାଗବା ନାହିଁ, ପ୍ରାର୍ଥନା କରବା ନାହିଁ ବୋଲେ କିଏ ଶୁଣବେ? ଆମେ ନିଜେ ନିଜେ ଯଦି ଫଟମି ହେଉଥିବା, କହି ହେଉଥିଲେ ଭିତରେ ଶୁଣବେ କି? ଗୋଟେ କଥା କହିଲେ ଏକା ଶୁଣିବେ। ଆମକୁ ମୁଣ୍ଡ ବତା କି ପେଟ ବତା ବୋଲି ଯାଇ ଡକ୍ଟର ପାଖରେ ଯାଇ କହିଲେ ଏକା ସେ ନାଇକି ଔଷଧ ଲେଖିଦେବ। ଯାଇକରି ଛିଡ଼ା ହେଇଛି ଥିବା, ଆରେ ମୁଇଁ ଆସିଛି ବୋଲେ କିସ୍ ହେଲା ବୋଲି ପଚାରବ କି ନାଇଁ? ଆମେ ଯଦି କହିବା ନାହିଁ, ନାଇଁ ମୁଇଁ ଆସିଛି, ଆମେ ମୁଇଁ ଆସିଛି ବୋଲେ କାହିଁକି ଆସିଛୁ, ମୁଣ୍ଡ ବତା ନା ପେଟ ବତା ନା ଛାତି ବତା ନା କିସଟା ହଉଛି ବୋଲି ପଚାରିଲେ ତ ସେ ଲେଖିଦେବ। ସେମିତି ପ୍ରଭୁର ପାଖରେ ପ୍ରାର୍ଥନା ଆମେ କଲେ ତ ଆମର ଆବଶ୍ୟକ ବିଷୟ ଜାଣିବେ ଆରି ସେ ଉତ୍ତର ଦେବେ। ଆମେ ଯଦି କହିବା ନାହିଁ ବୋଲି କହିଲେ ବୋଲେ ସେ କେମିତି ଜାଣିବେ? ଜାଣିଛନ୍ତି ସେ ଅନ୍ତର୍ଯାମୀ, ମାତ୍ର ଆମକୁ ସେ କହୁଛି କି ନାହିଁ ବୋଲିକିନା ପରୀକ୍ଷା କରୁଛନ୍ତି। ସେ କିସ୍ କହୁଛି, ଏ ଠିକ ଭାବରେ ପ୍ରାର୍ଥନା କରୁଛି ନା ଭୁଲ ଭାବରେ କରୁଛି ନା କେମିତି ଭାବେ ମାଗୁଛି ନା ଲୋକକୁ ଦେଖାଇବା ପାଇଁ ପ୍ରଭୁ ଅମକ ସମକ ବୋଲି କରି କହି କହି କରି ଯାଉଛି ବୋଲି। ସବୁଠୁ ପ୍ରଥମ ହେଲା ସର୍ବ ଅନ୍ତଃକରଣ ପ୍ରଭୁ ଦେଖି କାମ କରିବେ। ଲୋକର ସେ ଧ୍ୱନିକୁ ଦେଖିକିନା ପ୍ରଭୁ କାମ କରିବେ ନାହିଁ। ଆମେ କେଉଁ ଉଦ୍ଦେଶ୍ୟରେ ପ୍ରାର୍ଥନା କରୁଛୁ, କେମିତି ମାଗୁଛୁ, ତା ଦେଖି ପ୍ରଭୁ କାମ କରିବାକୁ ଯିବେ। ଆଉ ଗୋଟେ ବିଷୟ ମାନେ ଫିଟାଇବା। ପ୍ରଥମରେ ଆଗା କହୁଥିଲି ସେଇ ବିଷୟ, ଏଫିସୀୟ 6 ପର୍ବର 18 ଆରେ 19 ପଦ।
ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଏକାନ୍ତ ଉଦ୍ୟମ ଓ ନିବେଦନ କରିବାରେ ଜାଗି ରହି ପ୍ରାର୍ଥନା କର।
ଦେଖନ୍ତୁ, ଏଠାରେ ବହୁତ ସୁନ୍ଦର ବିଷୟ ଆମମାନଙ୍କୁ କହୁଛନ୍ତି ପ୍ରଭୁ। ସର୍ବ ପ୍ରକାର ପ୍ରାର୍ଥନା ଆରେ ନିବେଦନ ସର୍ବଦା କିସ୍ କର? ଆତ୍ମାଙ୍କର ସାହାଯ୍ୟରେ କର।
ସର୍ବ ପ୍ରକାର ପ୍ରାର୍ଥନା ନିବେଦନ ଆମେ ସର୍ବଦା କିସ୍ କରବାର ଅଛି? ଆତ୍ମାଙ୍କର ସାହାଯ୍ୟରେ। ଅର୍ଥାତ୍ ଆମମାନଙ୍କୁ ପ୍ରଭୁ ପବିତ୍ର ଆତ୍ମା ଦେଇଛନ୍ତି। ଆରେ ଆମମାନଙ୍କର ହୃଦୟରେ ଆତ୍ମା ଥିବାରୁ ଆମେ ବଞ୍ଚୁଛୁ। ଗୋଟେ ଲୋକ ଶରୀର, ପ୍ରାଣ ଆରେ ଆତ୍ମା ହେଲେ ଆଗା ବଞ୍ଚିବ। ଗୋଟେ ମନୁଷ୍ୟ ଦୁଇଟା ପୁରୁଷ, ଗୋଟେ ବାହ୍ୟିକ ପୁରୁଷ, ଗୋଟେ ଆନ୍ତରିକ ପୁରୁଷ। ବାହ୍ୟିକ ପୁରୁଷକୁ ଆପଣମାନେ ମତେ ଦେଖୁଛନ୍ତି, ଆପଣମାନଙ୍କୁ ମୁଇଁ ଦେଖୁଛି, ମାତ୍ର ଆନ୍ତରିକ ପୁରୁଷକୁ ପରମେଶ୍ୱରଙ୍କୁ ଛାଡ଼ିଦେଲେ କିଏ ଦେଖି ନାହିଁ, ଦେଖିପାରିବେ ନାହିଁ। ତାକୁ କହିବେ ଆତ୍ମା ବୋଲି। ତେବେ ପ୍ରଭୁ ଆମମାନଙ୍କୁ ପବିତ୍ର ଆତ୍ମା ଦେଇଛନ୍ତି। ତେବେ ଆମେ ସେଇ ପ୍ରକାର ଭାବରେ ଆମେ ଖ୍ରୀଷ୍ଟିଆନ ହେଲୁ ବୋଲେ ମୋର କାମ କ'ଣ? ସର୍ବ ପ୍ରକାର ପ୍ରାର୍ଥନା ନିବେଦନ ନାଇକି ପ୍ରଭୁଙ୍କ ଠାରେ ନାଇକି ଆରେ କିସ୍ କରିବାର ଅଛି? ମୋର ଆତ୍ମା ଆରେ ପ୍ରଭୁଙ୍କର ଆତ୍ମା ଯେ ପ୍ରକାର କି ସେଇ ପ୍ରକାର ଭାବରେ ଆମେ କିସ୍ କରିବାର ଅଛି? ପ୍ରାର୍ଥନା କରବାର ଅଛି ପ୍ରଭୁଙ୍କ ଠାରେ। ଯଦି ଯେତେବେଳେ ଆମମାନଙ୍କୁ ପବିତ୍ର ଆତ୍ମାରେ ପ୍ରାର୍ଥନା କରୁଛୁ ବୋଲେ ଆମର ବଶରେ ସେଟା ନଥାଉଛି। ପ୍ରଭୁଙ୍କର ଆତ୍ମା ଆମର ଆତ୍ମା ଗୋଟେ ଅଛି, ତାଙ୍କର ସହିତ ଆମର କଥାବାର୍ତ୍ତା ହଉଛି। ତେବେ ଆମମାନଙ୍କୁ ଯେତେବେଳେ କି ପରଭାଷା ଆସୁଛି ବୋଲେ ନିଜର ବଶରେ ଆମେ ନ ଥାଇକିନା ଅଲଗା ଭାଷାରେ କହୁଛୁ। ତେବେ ପ୍ରଭୁ ଆକା ସେଟା ଜାଣିଛନ୍ତି। ତେବେ ସେଇ ପ୍ରକାର ଭାବରେ ଆମେ କିସ୍ କରବାର ଅଛି? ସର୍ବ ପ୍ରକାର ପ୍ରାର୍ଥନା ନିବେଦନ ସର୍ବଦା ଆତ୍ମାଙ୍କର ସାହାଯ୍ୟରେ ପ୍ରାର୍ଥନା କର, ପୁଣି ସମସ୍ତ ସାଧୁମାନଙ୍କର ନିମନ୍ତେ ଏକାନ୍ତ ଉଦ୍ୟମ କର। ଯେଉଁମାନେ କି ଆପଣମାନଙ୍କୁ ବାକ୍ୟ ଦେଉଛନ୍ତି ବା ଯେଉଁକି ପ୍ରଚାରକ ଏବଂ ଯେଉଁମାନେ କି ପାଳକ ଅଛନ୍ତି, ସେମାନଙ୍କର ନିମନ୍ତେ, ସାଧୁମାନଙ୍କର ନିମନ୍ତେ ମଧ୍ୟ ନାଇକି ଆପଣ ପ୍ରାର୍ଥନା କରବାର ଅଛି। ତେ ପ୍ରଭୁ ଶୁଣି ସେମାନଙ୍କୁ ଆଶୀର୍ବାଦ କରିବେ, ଆପଣମାନଙ୍କୁ ମଧ୍ୟ ଆଶୀର୍ବାଦ କରବାର। କେମିତି କରବାର ଅଛି? ଜାଗି ରହିକିନା। ଏବେ ଖାଇବା ବେଲେ ଆମକୁ କୋଉ ସମୟରେ ହେବ ବୋଲି ଜାଗି ଥାଉଛୁ କି ନାହିଁ? କୋଉଠି କାମ ଯିବାର ଅଛି ବୋଲି କହିଲେ ବୋଲେ ଜାଗି ଥାଉଛୁ କି ନାହିଁ? କାହା କିଛି କହିବାର ଅଛି ବୋଲେ ଜାଗି ଥାଉଛୁ। ଏ ପ୍ରଭୁର ପାଖରେ କିସ୍ କରବାର ଅଛି? ଆମେ ସଦା ସର୍ବଦା ସବୁବେଳେ କିସ୍ କରବାର ଅଛି? ଜାଗି ରହିଥିବାର ଅଛି, ଜାଗି ରହିକିନା ପ୍ରାର୍ଥନା କରବାର ଅଛି। ଏଟା ମୋକେ କହିଲେ ଏକା ନାଇଁ କି ମୁଇଁ କହିବି ନାହିଁ, ମୁଇଁ ପ୍ରସ୍ତୁତ ହେଇକିନା ଥିବାର ଅଛି ଯେ ମୋକେ କାଳେ କହିଦେଲେ ମୁଇଁ ଫଟାଫଟ କରିଦେବି, ଜିଗା ଟଣା ପରା ହେବାର। ତେବେ ଜାଗି ରହି ପ୍ରାର୍ଥନା କରବାର ଅଛି। ଆମେ କିସଟା ମୋକେ ନ କହିଲେ ହେତା ବୋଲି ସାଇଡ୍ ବାଟେ ବସୁ, କାଳେ ଆଗେ ବସିଦେଲେ ମୋକେ ପ୍ରାର୍ଥନା ଆଗେ କହିଦେବେ ବୋଲି। ମାତ୍ର ପ୍ରାର୍ଥନାର ଆବଶ୍ୟକ କେତେ ଆମମାନଙ୍କୁ ପ୍ରଭୁ ଆଜି କହୁଛନ୍ତି। ପ୍ରାର୍ଥନା ଦ୍ୱାରା ପରିବାର ଶାନ୍ତି ହେବ, ପ୍ରାର୍ଥନା ଦ୍ୱାରା ଆମେ ଆନନ୍ଦରେ ରହିବୁ, ପ୍ରାର୍ଥନା ଦ୍ୱାରା ସମସ୍ତ ବିଷୟ ପ୍ରଭୁ ଯୋଗାଇବେ, ପ୍ରାର୍ଥନା ଦ୍ୱାରା ସବୁ କିଛି ଆମମାନଙ୍କର ଶାନ୍ତି ଶୃଙ୍ଖଳାରେ ଚାଲିବ। ଘରେ ଯଦି ପ୍ରାର୍ଥନା ହେଉଥିବ ସନ୍ଧ୍ୟାବେଳେ, କେବେ ଅଶାନ୍ତି ହେବ କି? ସକାଳେ ମାଡ଼ ହେଇଥିଲେ ସନ୍ଧ୍ୟା ବେଳେ 6ଟା ବେଳେ ବସବାର ଅଛି ବୋଲେ ମାଇଜି ମନୁଷ କି ପିଲା ଟିକେ ବସବ, ବସବୁ କି ନାଇଁ ଆମେ? ହେଲେ ସେତେବେଳେ ଅଶାନ୍ତି ହେବ କି ପ୍ରାର୍ଥନା କଲା ବେଳେ? ପ୍ରାର୍ଥନା କରୁଛୁ ମାଡ଼ଗୋଳ ହେବା ବୋଲି ପ୍ରାର୍ଥନା କି ସେଟା? ନାଇଁ, ଶାନ୍ତି ଏକା ସବୁ ହେବ କି ନାଇଁ? ଏ ପ୍ରଭୁ ଆମମାନଙ୍କୁ ସେଟା ପାଇଁ ପ୍ରାର୍ଥନା କର, ଜାଗି ରହି ବୋଲୁଛନ୍ତି। ସନ୍ଧ୍ୟାରେ ପ୍ରାର୍ଥନା କର, ଦିନରେ ପ୍ରାର୍ଥନା କର, ପ୍ରଭୁ ଯେତେବେଳେ ମିଶା ତୁମେ ପ୍ରାର୍ଥନା କରିପାରବ, ସେଟା ପାଇଁ ଜାଗି ରହିବ। ଆମକୁ ଆରେ ଏ ହେବାର ଅଛି ବୋଲି କରି ନାଇଁ, ଯେତେବେଳେ ମିଶା ନେଇକି ପ୍ରାର୍ଥନା କର ବୋଲେ କରବାକୁ ପ୍ରଭୁ ଆମକୁ ଶିଖାଉଛନ୍ତି। ନିଜେ ସେ ପ୍ରାର୍ଥନା କରୁଥିଲେ। ସେ ସ୍ୱର୍ଗ ପୃଥିବୀର ଅଧିକାରୀ, ସେ ହେଉଛନ୍ତି ପରମେଶ୍ୱର। 100 ଭାଗ ପରମେଶ୍ୱର, 100 ଭାଗ ମନୁଷ୍ୟ। ମାତ୍ର ସେ ଏକା ପ୍ରାର୍ଥନା କରିଥିଲେ। ଆମେ କେ ତିଆରି କରିଛନ୍ତି, ଆମେ କାହିଁକି କରବା ନାହିଁ? ପ୍ରଶ୍ନ ଆମେ ରଖବା। ଆମକୁ ମିଶା କରବାର ଆବଶ୍ୟକ ଅଛି। କାହିଁକି ଏ ସଂସାରରେ ବା ଏ ଜଗତରେ ଆମେ ଅଛୁ ବୋଲେ କେତେ ପ୍ରଲୋଭନ, କେତେ ମୋହମାୟା, କେତେ ଜାଲ, କେତେ ବିଷୟ ଠିକଣା ନାହିଁ ଅଛି। ସେଥିରୁ ଉଦ୍ଧାର ପାଇବାକୁ ପ୍ରାର୍ଥନାର ଆବଶ୍ୟକ। ପ୍ରାର୍ଥନା ହିଁ ବଳ, ପ୍ରାର୍ଥନା ହିଁ ଶକ୍ତି, ପ୍ରାର୍ଥନା ହିଁ ସବୁ ବୋଲି ଆମେ ଗୀତେ ଗାଉଛୁ। ଆମେ କାର୍ଯ୍ୟରେ ଲଗାଇଲେ ହେବ, ଗୀତେ ଗାଇଲେ ହେବ ନାହିଁ। ଗୀତ ସବୁ ଲୋକ ଗାଇବେ, ମୁଇଁ ମିଶା ଗାଇବି, ମାତ୍ର ମୁଇଁ କରୁଛି କି ନାହିଁ ସେଟା ପ୍ରଭୁ ଦେଖୁଛନ୍ତି। ତେବେ ମତେ କିସଟା ଆବଶ୍ୟକ? ପ୍ରାର୍ଥନା ଆବଶ୍ୟକ। ଏବେ ଯଦି ଏଠି ବସି ନଥାନ୍ତୁ ବୋଲେ ପ୍ରାର୍ଥନା କିସଟା ଆମେ ଜାଣନ୍ତୁ? ଆମକୁ କେତେ ବାହାନା ଅଛି ପ୍ରାର୍ଥନା ନ ଆଇବାକୁ, ପ୍ରାର୍ଥନା ନ ବସବାକୁ। ରବିବାର ଦିନେ ବେଶୀ କାମ ଆମକୁ ଆଇବ। ମାତ୍ର ମୁଇଁ ଗୋଟେ କଥା କହିଦେଇଛି, ରବିବାର ଦିନେ, ଶୁକ୍ରବାର ଦିନେ ଏତିକି ଏତିକି ଟାଇମରେ ତୁମେ କେବେ ମିଶା ଫୋନ କରବ ନାହିଁ। ଗଭର୍ଣ୍ଣର ହେଲେ ମିଶା ମୁଇଁ ଉଠାଇବି ନାହିଁ ବୋଲି କହିଛି। ଏତିକି ସମୟରେ ସରିଲେ ଉଠାଇବେ, ମୋର ଇଚ୍ଛା ହେଲେ ଆଇବି, ନହେଲେ ନାହିଁ। ସଣ୍ଡେ ଦିନ କିଏ କିଛି କହିବ ନାହିଁ କି ଆଇବୁ ନାହିଁ।
ଯଦି ଯାହାକୁ ଯଦି କାମ କରାଇବାର ଇଚ୍ଛା, ଅନ୍ୟକୁ କହିଦେବି, ସେ ଯାଇ କରବ। ଯଦି କହିବେ ନାହିଁ ବୋଲି କହିଲେ, ଯଦି ଜଗିଥିବେ ବୋଲେ ମୁଇଁ ଅମୁକ ଦିନେ ଯିବି। ସେଟା ହେଲା ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନର ନାଇକି ପ୍ରାର୍ଥନାମୟ ଜୀବନ, ପ୍ରଭୁକୁ ଭୟ କରବାଟା। ଆମେ ପ୍ରଭୁକେ ଭୟ ନ କରିକିନା ଲୋକକେ ଭୟ କରିଦେଇ, ସେ ନ ଗଲେ କହିବ ସେ କଲେକ୍ଟର, କଲେକ୍ଟର ହେଲେ କିସ ହେଲା, ପ୍ରଭୁ ତାକେ ବନାଇଛନ୍ତି, ସେ ଆମର ପରା ଲୋକ ଏକା ପାଠ ପଢୁଛି ବୋଲି ହେଇଛି। ଏବେ ମୋଠୁ ଯଦି ସାନ ମୁଇଁ ଯାଇଛି ବୋଲେ ମୁଇଁ କିସ୍ କରିବି ତାକୁ? ଚେରର ପାୱାରର ଗୋଟେ ନମସ୍କାର ଅଛି, ପ୍ରେମ ଆନନ୍ଦର ଗୋଟେ ନମସ୍କାର, ଦୁଇ ପ୍ରକାର। ତାର ପାୱାରକେ ଦେଖି ନମସ୍କାର ଆଜ୍ଞା ବୋଲିବି। ସେଥିରୁ ଚେରରୁ ସେ ଉତୁରିଲା ପରେ ସେ ମୋକେ ନମସ୍କାର ଆଜ୍ଞା ବୋଲବ, କାହିଁକି ତାରଠୁ ବୟୋଜ୍ୟେଷ୍ଠ ମୁଇଁ। ତେବେ ଆମେ ସବୁ ବିଷୟ ମିଶା ଜାଣିବାକୁ ପଡ଼ବ ଯେ ପ୍ରାର୍ଥନାର ଆବଶ୍ୟକ ଅଛି। ଆଉ ତାଙ୍କୁ ଭୟ କଲେ ଆଗା ସବୁ ବିଷୟ ହେଇପାରବ। ଆରେ ତାଙ୍କୁ ଭୟ କରିବା ମାନେ ପ୍ରାର୍ଥନାମୟ ଜୀବନ କାଟ ମାନେ ବୋଲେ ଯେତେ ମାରୁଛୁ ମାରେ, ମୁଇଁ ସେ ଦରପଡ଼ା କାଟେ। ଯେତେ ପ୍ରାର୍ଥନା ବସିଲେ, ଗୀତ ଗାଇଲେ, ବୁଝାଇଲେ, କିଛି ହେଲେ କିଛି ନାହିଁ, ଯଦି ପ୍ରଭୁକୁ ଯଦି ଆମମାନେ ପ୍ରାର୍ଥନା କରିବା ନାହିଁ ବୋଲେ। તે ପ୍ରଭୁ ଆଜି ଆମମାନଙ୍କୁ କେତେ ସୁନ୍ଦର ବିଷୟ ନେଇ କଢ଼ାଇ ନେଉଛନ୍ତି ଏବଂ ଶିକ୍ଷା ଦେଉଛନ୍ତି। ଆହୁରି ଗୋଟେ ବିଷୟ ଦେଖିବା, କଲସୀୟ 4 ପର୍ବ 3 ପଦ। କଲସୀୟ 4।
ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ବାକ୍ୟ ପ୍ରଚାର ନିମନ୍ତେ ଈଶ୍ୱର ଆମ୍ଭମାନଙ୍କ ପାଇଁ ଦ୍ୱାର ଫିଟାନ୍ତି, ପୁଣି ଯେପରି ଖ୍ରୀଷ୍ଟଙ୍କର ଯେଉଁ ନିଗୂଢ଼ ତତ୍ତ୍ୱ ନିମନ୍ତେ ମୁଁ ବନ୍ଦୀ ଅଟେ।
ଦେଖନ୍ତୁ, ଏଠାରେ ଆମ୍ଭମାନଙ୍କୁ କେତେ ସୁନ୍ଦର ବିଷୟ ଗୋଟେ ଦେଇଛନ୍ତି। ଏଠି କ'ଣ ବୋଲି କହୁଛନ୍ତି ଦେଖ। ଏଠି ହେଉଛି ଆମ୍ଭମାନଙ୍କର ପାଇଁ ଦ୍ୱାର ଫିଟାନ୍ତି। ସେ ଆମ୍ଭମାନଙ୍କୁ ରାସ୍ତା ମିଶା ଫିଟାଇବେ ଯଦି ଆମେ ତାଙ୍କର ପାଇଁ ପ୍ରାର୍ଥନା କରିବା ବୋଲି କହିଲେ ତାଙ୍କର ଠାରେ। ଏଠି ଦେଲେ, ଆମ୍ଭମାନଙ୍କର ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେ ପ୍ରକାର କି ବାକ୍ୟ ପ୍ରଚାର ନିମନ୍ତେ ଈଶ୍ୱର ଆମ୍ଭମାନଙ୍କର ପାଇଁ ଦ୍ୱାର ଫିଟାନ୍ତି। ଏବେ ଯଦି ଆମେ ପ୍ରାର୍ଥନାମୟ ଜୀବନ କାଟିଛୁ, ଆମେ ଖ୍ରୀଷ୍ଟିଆନ ବୋଲି କହୁଛୁ, ତେବେ ଆମ୍ଭମାନଙ୍କର ପାଇଁ ଦ୍ୱାର ମିଶା, ରାସ୍ତା ମିଶା ଫିଟାଇବେ ତାଙ୍କ ଠାରେ ଯଦି ଆମେ ପ୍ରାର୍ଥନା କରିବା ଆରେ ଲାଗି ରହିବା ବୋଲି କହିଲେ। ଆମେ ଯାହାକୁ ଯଦି କହିବାର ଅଛି ବୋଲି କହିଲେ ମିଶା ନାଇଁ କି ପ୍ରଭୁ ପ୍ରାର୍ଥନା କଲେ ସେ ମାଧ୍ୟମ ଦେଇକରି କୌଣସି ନା କୌଣସି ମାଧ୍ୟମ ଦେଇକିନା ତାର ପାଖରେ ଯିବାକୁ ରାସ୍ତା ଆମମାନଙ୍କୁ ଦେଖାଇବେ। ତେବେ ପ୍ରାର୍ଥନାର ଆବଶ୍ୟକ ଅଛି। ପ୍ରାର୍ଥନା କାହିଁକି କରିବା ଆମେ ଜାଣୁଛୁ। ତେବେ ଏଇ ବସବା ସମୟରେ ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ଆଉ ଅଧିକରୁ ଅଧିକ ରୂପେ ସେ ଆମମାନଙ୍କୁ ବୁଝିବାକୁ ସାହାଯ୍ୟ କରନ୍ତୁ। ପ୍ରଥମ ଥେସଲନୀକୀୟ 3:1।
ଏଥି ନିମନ୍ତେ ଆମ୍ଭେମାନେ ଆଉ ସହି ନ ପାରିବାରୁ, ପ୍ରଥମ 3ର
ସରି ଭାଇ, ଦ୍ୱିତୀୟ ଥେସଲନୀକ 3:1।
ଅବଶେଷରେ ହେ ଭାଇମାନେ, ଆମ୍ଭମାନ ନିମନ୍ତେ ପ୍ରାର୍ଥନା କର, ଯେପରି ପ୍ରଭୁଙ୍କ ବାକ୍ୟ ତୁମମାନଙ୍କ ମଧ୍ୟରେ ଯେ ରୂପେ ସେହି ରୂପେ ସର୍ବତ୍ର ଶୀଘ୍ର ବ୍ୟାପି ଯାଇ ଗୌରବ ପ୍ରାପ୍ତ ହେବ।
ଦେଖନ୍ତୁ, ପ୍ରାର୍ଥନାର ଆବଶ୍ୟକ କଣ କେମିତି। ଆମ୍ଭମାନଙ୍କର ନିମନ୍ତେ ପ୍ରାର୍ଥନା କର, ଯେ ପ୍ରକାର କି ପ୍ରଭୁଙ୍କର ବାକ୍ୟ ତୁମ୍ଭମାନଙ୍କର ମଧ୍ୟରେ ଯେ ରୂପେ ସେଇ ରୂପେ ସର୍ବତ୍ର ଶୀଘ୍ର ବ୍ୟାପି ଯାଇ ଗୌରବ ପ୍ରାପ୍ତ ହେବ। ପ୍ରାର୍ଥନା ଦ୍ୱାରା ନାଇଁ କି ତାଙ୍କର ବାକ୍ୟ ମଧ୍ୟ ଯେ ରୂପେ ଆରେ ସେ ରୂପେ ବୋଲେ ଏତେ ବେଗି ଶୀଘ୍ର ବୋଲି କହୁଛନ୍ତି ପରା, ବ୍ୟାପି ଯାଇ ଗୌରବ ପ୍ରାପ୍ତ ହେବ। ତେବେ ସେଥିପାଇଁ ମଧ୍ୟ ପ୍ରାର୍ଥନାର ଆମର ଆବଶ୍ୟକ। ତେବେ ତାଙ୍କର ବିନା ନାଇଁ କି ବା ପ୍ରାର୍ଥନା ବିନା ନାଇଁ କି ଆମର କିଛି ମଧ୍ୟ ଆମେ ପାଇପାରବାନି। ତାଙ୍କୁ ପ୍ରାର୍ଥନା କରିବା, ନିବେଦନ କରିବା ଆବଶ୍ୟକତା। ଆମେ ଦେଖିଲୁ ଆଜି କି ସେଟା ପ୍ରାର୍ଥନା କାହିଁକି କରବାରେ ଆବଶ୍ୟକ ଆମକୁ କାହିଁକି। ତେବେ ଆଉ ଗୋଟେ ବିଷୟ କହିକିନା ମୁଁ ଶେଷ କରିବା ପାଇଁ ଯାଉଛି। ଗୀତ ସଂହିତା 105 ପର୍ବ 1 ପଦ।
ସଦାପ୍ରଭୁଙ୍କର ଧନ୍ୟବାଦ କର, ତାହାଙ୍କ ନାମରେ ପ୍ରାର୍ଥନା କର, ଗୋଷ୍ଠୀବର୍ଗ ମଧ୍ୟରେ ତାହାଙ୍କ କ୍ରିୟା ସକଳ ଜଣାଅ।
ଦେଖନ୍ତୁ, ଏଠାରେ ବହୁତ ସୁନ୍ଦର ବିଷୟ କଲେ, ସଦା ପ୍ରଭୁଙ୍କର ଧନ୍ୟବାଦ କର, ତାଙ୍କ ନାମରେ ପ୍ରାର୍ଥନା କର।
ଆମେ ବଞ୍ଚି ଅଛୁ ବୋଲି ତାଙ୍କୁ ଧନ୍ୟବାଦ ଦେବା। ଆମକୁ ସବୁ ଆବଶ୍ୟକ ବିଷୟ ତୁମେ ଅନୁଗ୍ରହ କରି ଯୋଗାଉଛ ପାଇଁ ଧନ୍ୟବାଦ ଦେବା। ଆର୍ ତାଙ୍କର ନାମରେ କିସ୍ କରିବା? ପ୍ରାର୍ଥନା କରିବା। ତେବେ ଗୋଷ୍ଠୀ ବର୍ଗ ମଧ୍ୟରେ ତାହାଙ୍କର କ୍ରିୟା ସକଳ ଜଣାଅ। ଏବେ ଅନେକ ଲୋକମାନଙ୍କର ମଧ୍ୟରେ ମଧ୍ୟ ସେ କେଉଁ ପ୍ରକାର ଲୋକ ଆମର ପ୍ରାର୍ଥନା ଦ୍ୱାରା ସେ ଜଣାଇବେ, ଲୋକମାନେ ଜାଣିପାରିବେ ଯେ ସତ୍ୟ ପ୍ରଭୁ କିଏ, ଆରେ ପ୍ରାର୍ଥନା କଲେ ବୋଲେ କିଏ ଶୁଣୁଛନ୍ତି, ସେଟା ମିଶା ଜାଣିପାରିବେ ଲୋକ। ଏ ଜଗତରେ ଅନେକ ଲୋକ ଅଛନ୍ତି, ମାତ୍ର ନାଇଁ କି ସେଇ ପ୍ରକାର ନାହାନ୍ତି। ସେଥିପାଇଁ ଏଠି କହୁଛନ୍ତି କି ବୋଲି ସଦାପ୍ରଭୁଙ୍କର ଧନ୍ୟବାଦ କର। ତେବେ ତାଙ୍କର ଧନ୍ୟବାଦ କରବାର ଅଛି, ତାଙ୍କଠାରେ ପ୍ରାର୍ଥନା ଆମେ କିସ୍ କରବାର ଅଛି, ସବୁବେଳେ କରବାର ଅଛି। ଆମେ ତ ଗୋଟେ ସପ୍ତାହ ପ୍ରାର୍ଥନା ଆସିଦେଲେ ଆରି ଗୋଟେ ସପ୍ତାହ ଆରି ଗଲେ ଯିବୁ, ନହେଲେ ନାଇଁ ଆରି ଗୋଟେ ରବିବାର ଅଛି, ରବିବାର ଆସିବ, ମାତ୍ର ଆଜି ଦିନଟା ଆଇବ ନାହିଁ। ଆଜି ଯେଉଁମାନଙ୍କୁ ପ୍ରଭୁ ମନୋନୀତ କରିଅଛନ୍ତି, ଆପଣମାନେ ଏଠି ବସିଛନ୍ତି, ଆପଣମାନଙ୍କର ପାଇଁ ଏଟା ଅଛି ପାଇଁ ପ୍ରଭୁ ଅନୁଗ୍ରହ କରି ଦିନ ଦେଇଛନ୍ତି। ଏଟା ଆରି କାଲିକି ଆଇବ ନାହିଁ, ମାତ୍ର ବାର ଆଇବ। ଶୁକ୍ରବାର ଆଇବ, ଶନିବାର ଆଇବ, ରବିବାର ଆଇବ, ସୋମବାର ଆଇବ, ମଙ୍ଗଳବାର ଆଇବ, ବୁଧବାର, ଗୁରୁବାର, ସବୁ ବାର ମାନେ ଆଇବ। ମାତ୍ର ଆଜି ଦିନଟା ଯୋଉଟା ପ୍ରଭୁ ଆମମାନଙ୍କ ପାଇଁ ପ୍ରୟୋଜନ ଦେଇଛନ୍ତି, ସେଟା ମାତ୍ର ଆରି ଆଇବ ନାହିଁ। ତେବେ ଆମେ କିସ୍ କରବାର ଅଛି? ସବୁବେଳେ ଜାଗି ରହିକିନା ପ୍ରାର୍ଥନା କରବାର ଅଛି। ଆମେ ପ୍ରାର୍ଥନା କଲେ ଗୋଟେ ଲୋକ ସୁସ୍ଥ ହେଇପାରିବ କି ନାହିଁ? ବିଶ୍ୱାସ ଅଛି ତ ହେଇପାରିବ। ଆମକୁ ପ୍ରଭୁ ସେମିତି ଶକ୍ତି ମିଶା ଦେଇଛନ୍ତି, ମାତ୍ର ସେ ଶକ୍ତିକୁ ଆମେ ଜାଣିବାକୁ କେବେ ଚେଷ୍ଟା କରିନୁ, ପ୍ରାର୍ଥନାର ଶକ୍ତି କେମିତି ବୋଲି। ଆମେ ଖାଲି ଲୋକର ଶକ୍ତି ଭକ୍ତିକେ ଦେଖି ଦେଇକିନା ବାୟା ବିକଲ ହେଇଯାଉଛୁ ଜଗତରଟା, ଯାହାର କହିବା କି ନାହିଁ। ସେଟା ପାଇଁ ସତ୍ୟ ବିଷୟ ଜ୍ଞାତ ହେବୁ ବୋଲେ ସତ୍ୟ ଏକା ଆମକୁ ଉଦ୍ଧାର କରବ, ମୁକ୍ତ କରବ, ସ୍ୱତନ୍ତ୍ର କରବ। ସବୁ ଜାଗାରେ ଆମର ପୋଲିସର ଟୋପିରେ ମିଶା ଲେଖା ହେଇଥାଉଛି ସତ୍ୟମେବ ଜୟତେ। ଆମେ ଧରିଥିବା ଟଙ୍କାର ମିଶା ଲେଖା ହେଇଛନ୍ତି, ସେ ଘୋଡ଼ାର ଚିହ୍ନ ଗୋଟେ ଥିବ, ତାର ତଲେ ସତ୍ୟମେବ ଜୟତେ, ସତ୍ୟର ଆକା ଜୟ, ଅସତ୍ୟର କେବେ ଜୟ ନାହିଁ। ସେଇଟା ଆମକୁ ସବୁ ପ୍ରଭୁ ଜଣାଇ ଦେବେ। ସବୁ ପ୍ରାର୍ଥନା ଦ୍ୱାରା ହିଁ ସବୁ ବିଷୟ ହେଇପାରିବ। ତେବେ ଗୋଟେ ବିଷୟ ମୁଇଁ କହିକିନା ଶେଷ କରିବି, ତା ହେଉଛି ଆମମାନେ ଦେଖିବା ଯିଶାଇୟ 12 ପର୍ବର 4 ପଦ। 12:4।
ପୁଣି ସେ ଦିନରେ ତୁମ୍ଭେମାନେ କହିବ, ସଦାପ୍ରଭୁଙ୍କର ଧନ୍ୟବାଦ କର, ତାହାଙ୍କ ନାମରେ ପ୍ରାର୍ଥନା କର, ଗୋଷ୍ଠୀୟମାନଙ୍କ ମଧ୍ୟରେ ତାହାଙ୍କର କ୍ରିୟା ସକଳ ପ୍ରଚାର କର, ତାହାଙ୍କର ନାମ ଉନ୍ନତ ବୋଲି ବ୍ୟକ୍ତ କର।
ଦେଖ, ଆମେ ପ୍ରାର୍ଥନା କାହିଁକି କରିବା, ଏଠାରେ ଆମମାନେ ଦେଖୁଅଛୁ ଯିଶାଇୟ 12:4ରେ, ପୁଣି ସେ ଦିନରେ ତୁମେମାନେ କହିବ, ସଦାପ୍ରଭୁଙ୍କର ଧନ୍ୟବାଦ କର, ତାଙ୍କର ନାମରେ ପ୍ରାର୍ଥନା କର। ଆମେମାନେ କେବେ କହିବା? ଯେବେ ଆମେ ତାଙ୍କୁ ପ୍ରାର୍ଥନା କରିବା ବୋଲେ ଆମର ଆବଶ୍ୟକ ବିଷୟ ଯାହା ପ୍ରଭୁ ପୂର୍ଣ୍ଣ କରିବେ, ଆମେ ସବୁ ସେଥିରୁ ସଫଳତା ପ୍ରାପ୍ତ ହେବା, ତାଙ୍କୁ ଠିକରେ ଜାଣିପାରବା, ତେବେ ଆମମାନେ କହିବା ଶ୍ଲୋକକୁ ମିଶାକି ତାଙ୍କର ନାମରେ ପ୍ରାର୍ଥନା କର, ଧନ୍ୟବାଦ କର। ଆରେ ଇଆଡ଼େ ଦେଲେ ଗୋଷ୍ଠୀୟ ମାନଙ୍କର ମଧ୍ୟରେ ତାହାଙ୍କର କ୍ରିୟା ସକଳ ପ୍ରଚାର କର। ଯେତେ ଲୋକ ଅଛନ୍ତି, ଆମେ ପ୍ରାର୍ଥନା କରିବା ଦ୍ୱାରା ନାଇଁ କି ଆମର ଲୋକ ବାକ ଯାହା କିଛି ଗୋଷ୍ଠୀ ବର୍ଗ ମାନେ ଅଛନ୍ତି, ସେମାନଙ୍କ ଠାରେ କିସ କ୍ରିୟା ସକଳ କିସ କରବାର ଅଛି, କହିବାର ଅଛି। କହିଲେ ଏକା ସେମାନେ ଜାଣିବେ କେମିତି କହିଲା, ଏମିତି ପ୍ରାର୍ଥନା କରବାରୁ ମୁଇଁ ଏମିତି ହେଇଥିଲି, ପରେ ଏମିତି ପ୍ରଭୁ ମତେ କଲେ। ମୁଇଁ ଗର୍ବ କରୁନାହିଁ, ମୋର ବିଷୟ ଗୋଟେ ମୁଇଁ ଗୋଟେ କହିବି, ସାକ୍ଷ୍ୟ ମିଶା ଆମକୁ ଥିବାକୁ ପଡ଼ିବ। ମୋର ଭଉଣୀକୁ ନେଇକି ଛେପ ଗିଳିଲେ ବୋଲେ ଏ ଭିତରେ ମାନେ ଫୁଟକା ହେଇ ହେଇକରି ବିଷ ଜଳା ହେଇଯାଉଥିଲା, ବାଣ ମାରବେ ନାଇଁ ଯେମିତି ସେମିତି ହେଇକରି ମୁଣ୍ଡ ବିଷ ଜଳା ହଉଥିଲା। ବିଷ ଜଳା ହଉଥିବାରୁ ନାଇକି ଆମର ମା କିସ୍ କହିଲେ, ଯା ବାବୁ ଟିକେ ପ୍ରାର୍ଥନା ଟିକେ କରିଦେଇ ଆସେ ବୋଲଲେ। ମୁଇଁ ଗଲି, ପ୍ରାର୍ଥନା କରିଦେବାରୁ ନାଇକି ଦେଖୁଛି ଗୋଟେ ଲୋକ ଆସି ମୁଣ୍ଡେ ଗୋଟେ ଇଞ୍ଜେକ୍ସନ ମାରୁଛି। ମାନେ ସେମିତି ପ୍ରଭୁ ଦେଖାଉଛନ୍ତି।
ଆର୍ ତାର ମୁଣ୍ଡ ଅଧିକ ବିଷ ଜଳାଏ। ଗୋଟେ ମେଡିସିନ ଗୋଟେ ଲେଖିଦେଲା ଗୋଟେ ଡକ୍ଟର, ସେଟା ଲଗାଇଲେ ତ ଆର୍ ସେ ବାୟା ବାୟା ହେଇଯାଉ ବୋଲେ ଏମିତି ବିଷ ଜଳା ମୁଣ୍ଡ ହେଇଯାଉଛି କହିବାକୁ ନାହିଁ। ମାତ୍ର ଗୋଟେ ଦିନ ଘରେ ଆସିଲାରୁ ମତେ ପ୍ରଭୁ କିସ୍ କହୁଛନ୍ତି, ଏଇ ଉଠି ଯାଇକରି ତୁଇ ପ୍ରାର୍ଥନା କର ବୋଲେ। ପ୍ରାର୍ଥନାର ଆବଶ୍ୟକ କେତେ ପାଇଁ ମୁଁ ଏ ବିଷୟ କହିଲି, ଉଠି ଯାଇ ପ୍ରାର୍ଥନା କର ବୋଲି। ମତେ ସେତେବେଳେ ଟିକେ ଦେହ ଭଲ ଲାଗୁନି, ମୁଇଁ ନାଇଁ କି ପେସେଣ୍ଟ ହେଇଯାଇଛି, ମାତ୍ର ମୁଇଁ ତାଙ୍କର ପାଇଁ ଯାଇ ପ୍ରାର୍ଥନା କରୁଛି ତା ପାଇଁ ପ୍ରଭୁ କହୁଛନ୍ତି। ମୁଇଁ ଗଲି କଲି, କରଲା ସମୟରେ ପ୍ରଭୁ ମତେ ଯେଉଁ ଅନୁଗ୍ରହର ଦାନ ଦେଇଛନ୍ତି, ମୁଇଁ ପ୍ରାର୍ଥନା କଲା ବେଳକୁ ପ୍ରଭୁ ବାକ୍ୟ ଗୁଡ଼ାକ ଦେଲେ, ସେ ବାକ୍ୟ ଗୁଡ଼ାକ ତାକୁ ଏକା ପଢ଼ବାକୁ କହିଲେ। ଏଟା ସେ ପଢ଼ିଲା, ସେ ବାକ୍ୟ ଗୁଡ଼ାକ ଚାଳନାର ଆଇବାରୁ ପଢ଼ବାରୁ ଗୋଟେ ଚାର ନାହିଁ ଟଙ୍କାଟି ଖର୍ଚ୍ଚ ହେଇନାହିଁ, ଆପେ ଆପେ ତାର ଭିତରଟା ଶୁଖିଲା ହାରି ନାହିଁ, ସେ ପୁରା ସମ୍ପୂର୍ଣ୍ଣ ଭଲ ହେଲା। ସେ ଯାଇ କହିଲା ଯେ ଜଣେ ପ୍ରାର୍ଥନା କର, ମୁଇଁ ସୁସ୍ଥ ହେଲି ଗଲା। ଆରେ ଯୋଉ ଲୋକମାନେ କରିଥିଲେ, ସେ ଲୋକ ମିଶା ଆସିକରି ତାଙ୍କର ଘରେ କହିଲା, ମୁଇଁ ଏମିତି ଏମିତି କରିଥିଲି, ମୋତେ ଭୁଲ ହେଇଗଲା ବୋଲା। ମାନେ ପ୍ରଭୁ ଠାରେ ପ୍ରାର୍ଥନାରେ କଲେ ଆମେ କିଛିଟା ପାରବୁ, ଗୋଷ୍ଠୀ ବର୍ଗ ଠାରେ ମିଶା ନାଇକି ପ୍ରଚାର କରିପାରବୁ ବୋଲେ କହିପାରବୁ, ସାକ୍ଷ୍ୟ ଦେଇପାରବୁ ପ୍ରାର୍ଥନାର ଶକ୍ତି କେମିତି ବୋଲି। ତାଙ୍କର ନାମ କିସ ହେବ ଉନ୍ନତ ବୋଲି ବ୍ୟକ୍ତ କର। ଆମେ ତାଙ୍କ ଠାରେ ନତ ହୋଇ ପ୍ରାର୍ଥନା କଲେ ସେ ଆମକୁ ଉନ୍ନତ କରିବେ। ତେ ପ୍ରାର୍ଥନାର କେତେ ଆବଶ୍ୟକ ଅଛି, ଅନେକ ବିଷୟ ଅଛି ଏଠି କହିଲେ ମିଜା ସର୍ବ ନାହିଁ। ମୋର ସାକ୍ଷ୍ୟର ସେମିତି ପ୍ରଭୁ ପ୍ରାର୍ଥନା ଦ୍ୱାରା କେତେ ବିଷୟ ସାଧନ କରିଛନ୍ତି, ସେଟା ମୁଇଁ ମରିଗଲେ ମିଶା ସେଟା ନାଇଁ ଭୁଲି ପାରିବି ନାହିଁ, ସେମିତି ପ୍ରଭୁ କରିଛନ୍ତି। ସେ ପ୍ରଭୁଙ୍କର ନାମ ଗୌରବ ହଉ। ଆମମାନେ ଆଜି ଶିଖିଲୁ ପ୍ରାର୍ଥନା କାହିଁକି କରବାର, ପ୍ରାର୍ଥନାର ଆବଶ୍ୟକ କାହିଁକି ଦରକାର। ଏ ପ୍ରାର୍ଥନା ହିଁ ଆମକୁ ସବୁ ଘର ପରିବାରକୁ ଶାନ୍ତି ଆଣିବ, ପିଲା ଛୁଆକୁ ଶାନ୍ତିରେ ରଖିବ, ସବୁ ବିଷୟରେ ପ୍ରଭୁ ଅନୁଗ୍ରହ କରିବେ ଆରି ଆମମାନଙ୍କୁ ସେ ଚଳାଇ ନେବେ। ପ୍ରଭୁ ଏଇ ଛୋଟିଆ ବାକ୍ୟ ଦେଇ ସେ ଗୌରବ ପାଆନ୍ତୁ ଏବଂ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।